ସ୍ୱତନ୍ତ୍ର ବଳଦେବଜୀଙ୍କ ପୂଜାରେ ଲାଗେ, ଆଉ ଆଜି ସେ ଲାଗୁନି। ମନ୍ଦିର ପ୍ରତିଷ୍ଠା ହେଲା ଦିନଠାରୁ, ଠାକୁର ପ୍ରତିଷ୍ଠା ହେଲା ଦିନଠାରୁ ସେ ନୀତିରେ ଖଞ୍ଜା ଅଛି ରସାବଳି।
ଏ ସ୍ୱାଦିଷ୍ଟ କେତେ?
ଏ ଅତି ସ୍ୱାଦିଷ୍ଟ। ସବୁ ଭଲ ଜିନିଷ ତିଆରି ହୁଏ। ଘିଅ, ଛେନା, କ୍ଷୀର, ଏ ତ ସବୁ ଏକ ନମ୍ବର ଜିନିଷ। ସେ ଅଟୋମେଟିକ୍ ଭଲ। ଆଉ ସ୍ୱତନ୍ତ୍ର ପରିଚୟ ନିଶ୍ଚିତ ମିଳିବା ଦରକାର। ଯେହେତୁ ବଳଦେବଜୀଙ୍କ ରସାବଳି, ବଳଦେବଜୀଙ୍କ ଭୋଗ କେନ୍ଦ୍ରାପଡ଼ାର, ସେଇଟା ମାନ୍ୟତା ପାଇବା ଉଚିତ। ହଁ, ନିଶ୍ଚିତ ଦାବି ମୁଁ ଆଗରୁ କରିଆସିଛି। ମୁଁ ହେଉଛି କେନ୍ଦ୍ରାପଡ଼ା ମିଷ୍ଟାନ୍ନ ସଂଘର ପ୍ରେସିଡେଣ୍ଟ। ମୁଁ ଆଗରୁ ଦାବି କରି ଆସିଛି, ଏବେ ବି କହୁଛି ଯେ GI tag ମିଳୁ।
2 ମାସ ପୂର୍ବରୁ ଆମେ ଗୋଟେ କୋଅର୍ଡିନେସନ୍ କମିଟି ମିଟିଂ ଏଠି କନଭିନ୍ କରିଥିଲୁ GI tag registration ଆମର କେନ୍ଦ୍ରାପଡ଼ାକୁ ଆଣିବା ପାଇଁ। ତ ସେଠି ସମସ୍ତ ଷ୍ଟେକ୍ ହୋଲ୍ଡର, ଯେଉଁମାନେ ପ୍ରସ୍ତୁତକାରୀ ବା ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ GI tag, ଆଉ ବିଶିଷ୍ଟ ଯେଉଁମାନେ ଏଠିକାର ଇତିହାସ ସହିତ ଜଡ଼ିତ, ତା ସହିତ ପ୍ରଶାସନିକ ଅଧିକାରୀ, ସମସ୍ତଙ୍କୁ ନେଇ ଗୋଟେ ମିଟିଂ କରିଥିଲୁ। ଏବଂ ସେଥିରେ ଆମେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଜଣେ GI tag ଏକ୍ସପର୍ଟକୁ ଡାକିଥିଲୁ, ଯିଏକି ଜଡ଼ିତ ଥିଲେ ଆମର ରସଗୋଲା GI tag Odisha and Bengal ପାଇଁ ସେ ବି ଜଡ଼ିତ ଥିଲେ। ତ ତାଙ୍କର ଯାହା ଓପିନିଅନ୍ ଦେଇଥିଲେ ଯେ ଏଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମାଧ୍ୟମରେ ରେକମେଣ୍ଡ ହେବା ଦରକାର ଏବଂ ଏଠି ଗୋଟେ ୱାଚ୍ ଡଗ୍ କମିଟି ବି ରହିବ ତାର କ୍ୱାଲିଟି କଣ୍ଟ୍ରୋଲ ପାଇଁ। ଏବେ ଯାହା ଅବଗତ ହେଲେ, ଗତ 6 ତାରିଖରେ ସେମାନଙ୍କର ଗୋଟେ ହିୟରିଂ ହେଇଯାଇଛି। ଯଦି ହେଇଛି, କେନ୍ଦ୍ରାପଡ଼ାକୁ GI tag ଯଦି ଆସୁଛି, ବହୁତ ସ୍ୱାଗତ ଯୋଗ୍ୟ।